ମିଠା ଦୋକାନରେ ନିଆଁ ଲାଗି ଜଣେ ମୃତ। ଜଳିଗଲା ସୁନ୍ଦରଗଡ଼ ପାନପୋଷ ଛକରେ ଥିବା ମିଠା ଦୋକାନ। ମିସ୍ତ୍ରୀ ମୃତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର। ରୋଜଗାର ମେଳାର ଶୁଭାରମ୍ଭ କଲେ ମୋଦି। ପ୍ରଥମ ଦଫାରେ 75,000 ନିଯୁକ୍ତି। ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ସୁଯୋଗ। କେନ୍ଦ୍ର ସରକାରଙ୍କ 38 ବିଭାଗରେ ମିଳିବ ଚାକିରି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଓସିଏଲ୍ ଜମି ଅଧିଗ୍ରହଣକୁ ବିରୋଧ କରି ରାତି ସାରା 2000ରୁ ଅଧିକ ଆଦିବାସୀଙ୍କ ଧାରଣା। ରାଜଗାଙ୍ଗପୁରରୁ ପଦଯାତ୍ରାରେ ଆସି ଘେରିଲେ ଜିଲ୍ଲାପାଳ। ସଜେଇ ହୋଇଛି ରାମ ଜନ୍ମଭୂମି ଅଯୋଧ୍ୟା। ରଙ୍ଗ ବେରଙ୍ଗ ଆଲୋକମାଳାରେ ସାଜସଜ୍ଜାରେ ଝଟକୁଛି ରାମନଗରୀ। ଦୀପୋତ୍ସବରେ ଜଳିବ 15 ଲକ୍ଷରୁ ଅଧିକ ଦୀପ। କାଲି ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଧନତେରସ। ଏଥର 2 ଦିନ, ଅର୍ଥାତ୍ ଆଜି ଆଉ କାଲି ପାଳନ କରାଯିବ ଧନତେରସ। ସୁନା କିଣିବାକୁ ଜୁଏଲର୍ସରେ ଜମିଲାଣି ଭିଡ଼। ସନ୍ଧ୍ୟାରେ ଧନ୍ୱନ୍ତରୀ ପୂଜା ଏବଂ ଯମ ଦୀପ ଦାନ।